ଆସିକି ରିବନରେ ପହଞ୍ଚି ସାରିଲା ପରେ ଏଇଟା କହିବିନି କେଉଁ ଜାଗା, ଦେଖା କରିବା ପାଇଁ ଆମର ପୁଷ୍ପା ଭାଉ, ଯିଏକି କ୍ୟାପ୍ଟେନ୍ ଓଡିଶା ନାମରେ। Hello guys, this is your own Prem, as known as Mister Moto 03। ତ ଭାଇ, ଆଜିର ରାଇଡ୍ ଆମେ ଷ୍ଟାର୍ଟ କରୁଛୁ। ମୋ ପଛରେ ଥିବା ଏଇ କ୍ୟାଫେ, ତ ରାଇଡର୍ସ କ୍ୟାଫେରେ ବହୁତ ଜଣ ରାଇଡର୍ସ ଜାଣିଥିବେ ରାଇଡର୍ସ କ୍ୟାଫେ, ବଟ୍ ଏଇଟା କେଉଁଠି ଅଛି ଜାଣିଛନ୍ତି? ଏଇଟା ଅଛି ଆମର ପ୍ରେସ୍ ଛକ ପାଖରେ, ଜଷ୍ଟ ଟର୍ଣ୍ଣିଂ ନେଲା ବେଳେ ଅଛି। ତ ମୁଁ ଏଠି ୱେଟ୍ କରିଛି ଆମର ବାଇକର୍ସ ମାନଙ୍କୁ, ଯିଏକି କଟକରୁ ସୋରୁମ୍ରୁ ବାହାରୁଛନ୍ତି, କାରଣ ମୁଁ ଆଜି ସୋରୁମ୍ ଆଉ ଯାଇପାରିଲିନି। 30 କିଲୋମିଟର ସୋରୁମ୍ ଯିବାଟା ଠିକ୍ ଲାଗିଲାନି। ତ ମୁଁ ଏଇଠି ଅଛି ଆଉ ଉଦୟ ଆସୁଛି ଏବେ ଗାଡ଼ି ନେଇକି। ତ ମୋ ଗାଡ଼ି ପାର୍କିଂ କରିଦେଇଛି ଏଠି ଆଉ ଅପେକ୍ଷା କରିଛି ଆମ ରାଇଡର୍ସ ମାନଙ୍କୁ। ଆମେ ଯାଉଛୁ ଆଜି ସର୍ଟ ରାଇଡ୍ ଡେରାସରେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା। Let's ride and explore Odisha with Mister Moto 03। ଏବେ ଉଦୟ ବି ଆସିକି ପହଞ୍ଚିଗଲା ଆଉ ବାକି ଆମେ ୱେଟ୍ କରୁଛୁ ଆମ ଭାଇ ଯେଉଁ ଆସୁଛନ୍ତି ସୋରୁମ୍ରୁ, ତାଙ୍କୁ ଆମେ ୱେଟ୍ କରୁଛୁ ଏବେ ଏଠି। ତ ମୁଁ ଆସିଥିଲି ଏଇଠିକି ଯେଉଁ ଭାଇଙ୍କୁ ଦେଖା କରିବା ପାଇଁ, ଆମର ପୁଷ୍ପା ଭାଉ, ଯିଏକି କ୍ୟାପ୍ଟେନ୍ ଓଡିଶା ନାମରେ ଆପଣ ବ୍ଲଗ୍ ଦେଖିପାରିବେ ଆଉ ଇନଷ୍ଟା ବି କ୍ୟାପ୍ଟେନ୍ ଓଡିଶା। ତ ଆସିକି ପହଞ୍ଚିଗଲେ ଆଉ ଭାଇଙ୍କ ସହିତ ଦେଖା ହେଇକି ମଜା ଲାଗିଲା। ଭାଇ, ରାଇଡ୍ ଏବେ ନେକ୍ସଟ ବଢ଼ିଆ ବଢ଼ିଆ ହେବ, କାରଣ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏଠିକି ଆସିଛି। ମୁଁ କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଏଠିକି ଆସିଛି। ଭାଇଙ୍କ ସହିତ ମଝିରେ କଥା ହେଇଥିଲି। ଦେଖିବା ଆହୁରି ଆମ ଭାଇମାନଙ୍କୁ ତ ୱେଟ୍ କରୁଛୁ, ବସୁଛୁ ଆଉ ଚାଲୁ। ଆମର ସବୁ ଭାଇମାନେ ଆସିକି ପହଞ୍ଚିଗଲେ, ଏବେ ବାହାରିବା। ଏ ଝୁମକା ଡ୍ୟାମ୍ ଖୋଜିବାକୁ ଏତେ ଟାଇମ୍ ଲାଗିଗଲା ଭାଇମାନେ। ଚାଲ ଏବେ ସବୁ ଚାଲ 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 ଚାଲ, ଯିବା ଜଲ୍ଦି, ଅନ୍ଧାର ହେଲାଣି, ଡ୍ୟାମ୍ ଦେଖିଦେଇ ଆସିବା ଜଲ୍ଦି। ଏ ବହୁତ ବାଟ ଆସିଗଲ ବୋଧେ, ପ୍ରବଳ ଶୋଷ କଲାଣି ସମସ୍ତଙ୍କୁ। ବହୁତ ବାଟ ଆସିଗଲ ନାଇଁ, ପ୍ରବଳ ଶୋଷ କଲାଣି। ଖରା ମାନେ ଅଲଗା ପ୍ରକାର ଖରା।
ଆମେ ଅବିକା ଡ୍ୟାମରେ ପଥର ପକେଇକି ପାଣିଟା ଉପରକୁ ଆଣିକି ଡ୍ୟାମରୁ ପାଣି ପିଉ ଡାଇରେକ୍ଟ।
ତମେ ଡାଇରେକ୍ଟ ଥଣ୍ଡା। ଭାଇ ଦେଖ, ଆମର ଏଇଠି ବାର, ଏଇଟା ହେଲା ଓପନ୍ ବାରଟା ଆଉ ଭ୍ୟୁ ପୁରା ଅଲଗା ପ୍ରକାର ଭ୍ୟୁ ଭାଇ। ଇଭିନିଂ ଟାଇମ୍ରେ ଆସିବ ଯଦି ଝୁମକା, ଭ୍ୟୁ ଅଲଗା ପ୍ରକାର ପାଇବ। ସେଠି ସବୁ ହୋ ହଲ୍ଲା ଚଲେଇଛନ୍ତି ତାଙ୍କର। ତଳକୁ ଯିବା ଆମେ, ସେପଟେ ଯାଇକି ଟିକେ ବୁଲିକି ଆସିବା, ଦେଖିବା ସେପଟେ କ'ଣ କ'ଣ ସବୁ ଅଛି। କିଛି ତ ନାହିଁ ଭାଇ, ଦେଖା ହେଉଥିବ ପୁରା ଫାଙ୍କା ପଡ଼ିଆ ପଡ଼ିଛି। ତାଙ୍କୁ ଆ ଭିତରୁ ଝାଡ଼ା ଫାଡ଼ା ଲାଗିଲାଣି ବୋଧେ, ସିଏ କହୁଛନ୍ତି ସେପଟେ ଯିବା ଟିକେ ଝାଡ଼ା କରିବା, ପାଣି ତ ଅଛି ଧୋଇବା ପାଇଁ। ଆଉ ବୋଧେ ଝାଡ଼ା ଲାଗିଲାଣି ନା କ'ଣ, ତଳକୁ ଯିବୁ କହୁଛୁ। ବାହାର ଫୁଲ ବର୍ଷାଅ।
ଭଲ ଲାଗୁଛି।
ଆସ ଆସ ଆସ, ତମରି ଅପେକ୍ଷାରେ ଆମେ ସବୁ ଥିଲୁ।
ଖରା ଟିକେ ଅଧିକା ହଉଛି।
ଖରାଟା ବହୁତ ଜୋର ହଉଛି, ସେଇପଟୁ ଆଉଛି ଖରାଟା ନାଇଁ,
ଏଇପଟକୁ ପଡୁଛି ଖରାଟା।
ଏଇପଟୁ ତ ଆଉଛି। ଆଉ ଝୁମକାରୁ ଫେରୁ ଫେରୁ ହେଇଗଲା ରାତି। ତ ଆମର ଆକ୍ଚୁଆଲି ଖାଇବା ପ୍ଲାନ୍ ଥିଲା, ତ ଖାଇବା ପ୍ଲାନ୍ରୁ ଚେଞ୍ଜ ହେଇଗଲା ଭାଇ। ଆଙ୍କର କ'ଣ ମୁଡ୍ ହେଲା, ଏବେ ଯିବେ ଇଏ ଆମର ରିବନ୍ ପବ୍, ଆଉ ସେଠି ଟିକେ ବସିବା, ଟିକେ କଥାବାର୍ତ୍ତା ହବା, କଥାବାର୍ତ୍ତା ହେଇକି ଆମେ ତାପରେ ବାହାରିବା ଘରକୁ। ଆଉ ଚାଲ ଭାଇ, ଦେଖା ହବ ରିବନ୍ ପାଖରେ ପୁରା। ଆଉ ଆମର ଫ୍ଲାଗ୍ କେମିତି ପବନ ହେଉଛି ଆଉ କେଡ଼େ ବଡ଼ ଫ୍ଲାଗ୍ ହେଇଛି, କେମିତି ବୁଲୁଥିବ ଉଡ଼ୁଛି। କିଟ୍ ରୋଡ଼ରେ ସବୁବେଳେ ଏଇଭଳିଆ ଭିଡ଼ ରୁହେ। ଆମେ ଯେଉଁ ଯାଉଛୁ ରିବନ୍, ଆକ୍ଚୁଆଲି ସେଇଟା କିଟ୍ ରୋଡ଼ର ଜଷ୍ଟ କିଟ୍ ଟ୍ରାଫିକ୍ର ରାଇଟ୍ ସାଇଡ଼୍ରେ ଅଛି। ତ ଆମେ କିଟ୍ ରୋଡ଼ ବାଟେ ଆସିଗଲୁ। ଆଉ ଦେଖ କେତେ ଭିଡ଼ କିଟ୍ ରୋଡ଼ରେ, ଚା ପିଇବା ପାଇଁ କି ଭିଡ଼ ବାପରେ। ଆମେ ତ ଭାଇ ସେଇ ସାଇଡ଼୍ରେ ଯାଇ କେଉଁଠି ଗୋଟେ ପାନ ଦୋକାନ ଦେଖି ଚା ପିଇ ଦେଉଛୁ, ଏତେ ଭିଡ଼ରେ ଆସିହେବନି ଚା ପିଇବା ପାଇଁ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ରିବନରେ। ଆଉ ଗାଡ଼ି ଟିକେ ପାର୍କିଂ କରିବାକୁ ଅସୁବିଧା, ଗାଡ଼ି ପାର୍କ କରିବା ତାପରେ ଆମେ ଉପରକୁ ଯିବା। ଆଉ ଦେଖ ଦେଖ, ଆଉ ସବୁ ଗାଡ଼ି ରଖିବେ ବୋଲି କୋଉ ଭଳିଆ ଲାଇନ୍ ହେଇ ଛିଡ଼ା ହେଇଛନ୍ତି, ଗାଡ଼ି ସବୁ ପାର୍କ କରିବେ ସେପଟେ ନେଇକି। ରିବନ ଏଣ୍ଟ୍ରି ଗେଟ୍ ଏଇଟା, ଯିବା ଏବେ ଚେକିଂ ହବ, ତାପରେ ଉପରକୁ ଯିବା। ଚାଲ ଚାଲ ଚାଲ, ଆଜି ରିବନ ବୁଲ, ଆଉ ରାଇଡ୍ରେ ଯାଅନି, ବହୁତ ରାଇଡ୍ ପଳେଇଲ। କି କାମ କରୁଛନ୍ତି ଏସବୁ ଭାଇ। ରିବନ ଶୁଭମ ଭାଇ, ମୋର first time pub, first time pub, first time pub। ତମର ତ ରେଗୁଲାର ଥିବ।
ଭାଇ ଜମାରୁ ପବ୍ ଆସିନଥିଲେ ହେଲା, ତାଙ୍କର ଧୁଆ ହେଇନି ପୁରା କିଛି ହେଇନି, ପୁରା ଭାଇ ଆସନ୍ତି ଫାର୍ଷ୍ଟ ଟାଇମ୍ ପାଇଁ।
ମୁଁ ବି ତ ଫାଷ୍ଟ
କେମିତି ଫିଲିଂଟା ଟିକେ ପଚାର ହେଲା।
ସକ୍ସେସଫୁଲି ଆସିକି ରିବନରେ ପହଞ୍ଚି ସାରିଲା ପରେ ଏଇଟା କହିବିନି କୋଉ ଜାଗା, ତ ଦେଖିକି ଜାଣିପାରୁଥିବେ। ବାଥରୁମ୍ ଆଜି ଟିକେ ଫ୍ରେଶ୍ ହେଇଯିବା। ଆଜି ପ୍ଲେସ୍ଟା ବଢ଼ିଆ ଥିଲା ନାଇଁ?
ବଢିଆ ପ୍ଲେସ୍ ଟା, ବହୁତ ଖତରନାକ ପ୍ଲେସ୍।
ଫ୍ରେଶ୍ ହେଇଯିବା, ତାପରେ ଯାଇକି ବସିବା ସେପଟେ। କୁଆଡ଼େ ଯାଇଥିଲ? ହାଲକା
ହାଲକା ଟିକେ ହେଇଗଲେ ତାପରେ।
ଏପଟେ ଆମ ବର୍ଥଡେ କେକ୍ କଟା ଚାଲିଛି।
ଡ୍ୟାନ୍ସ।
ਜੀ ਕਰਦਾ ਕਪਤਾਨ ਹਾਂ ਦੇ ਜਲਸੇ ਤੇ ਨੱਚਣੇ ਨੂੰ ਮੇਰਾ ਅੱਜ ਜੀ ਕਰਦਾ।